ବହୁତ ହେଇଗଲା। ଆମେ ଏବେ ଏଇ ଘର, ଏଇ ସହର ସବୁ ଛାଡ଼ିକି ଚାଲିଯିବା। ଏବେ ଆମେ ଏଠି ଆଉ ରହିପାରିବାନି ବୋଲି ମୁଁ କହିଦଉଛି। ଆରେ, ଯୋଉ ପରିବାରର ଲୋକମାନଙ୍କର ଏଭଳି ଚିନ୍ତା ଅଛି, ବଳି ଫଳିର କଥା କହୁଛନ୍ତି, ତାହେଲେ ଏମାନଙ୍କ ଉପରେ କିଏ ଭରସା କରିବ କହିଲ?
ଶାନ୍ତ ହୁଅ ମୀନା, ସେଇ ଘରେ ଏମିତି ସମସ୍ତେ ନାହାନ୍ତି, କେବଳ ମୋହିନୀ ଦିଦି ହିଁ ଏମିତି ଥିଲେ। ଏମିତିରେ ବି ସେ କୁଆଡ଼େ ଚାଲି ଯାଇଛନ୍ତି, ମାନେ ବିପଦ ଟଳି ଯାଇଛି।
କଣ ତମେ ନିଜ ହୃଦୟରେ ହାତ ରଖି କହିପାରିବ ଯେ ଆମ ପୁଅ ବିପଦରୁ ଦୂରେଇ ଯାଇଛି? କୁହ, କହିପାରିବ ତମେ? ହଁ, କେଜାଣି ଏଠି କଣ ସବୁ ଚାଲିଛି। କେତେବେଳେ ନାଗ ତ ଆଉ କେତେବେଳେ ନାଗୁଣୀ, କେତେବେଳେ ତାନ୍ତ୍ରିକ। ବାସ୍, ବହୁତ ହେଇଗଲା, ଏବେ ଆମେ ଏଠି ଆଉ ରହିବାନି। ଆରେ ଭାଇ, ଚାକିରି କରୁଛ ବୋଲି କଣ ଜୀବନ ଦେଇଦେବ ତମେ? ହଁ, ବହୁତ ହେଇଗଲା, ଏବେ ଚାଲ ଏଠୁ ପଳେଇବା।
ମା, ତମେ ନା ବହୁତ ବେଶୀ ଚିନ୍ତା କରୁଛ। ତମ ପୂଜା ପାଠ ମତେ କିଛି ହବାକୁ ଦବ ନା କଣ? ନାଇଁ ନା? ଆଉ ତମେ ମତେ ଗୋଟେ କଥା କୁହ, କଣ ଏଇ ଗୋଟେ ଦିଟାର ଘଟଣା ପାଇଁ ବାପା ନିଜର 30-35 ବର୍ଷର ଚାକିରିକି ଭୁଲିଯିବେ? ଆଉ ସେମିତିରେ ବି ଏତେ ସବୁ ଘଟଣା ଘଟିଲା ପରେ ବି ବଡ ବାବୁ ଆମକୁ ଛାଡି ନାହାନ୍ତି ନା ମା?
କିନ୍ତୁ ପୁଅ,
ମୁଁ ଭାବି ସାରିଛି, ମୁଁ, ତମେ ଆଉ ବାବା, ଆମେ ତିନି ଜଣ କୁଆଡେ ଯିବାନି। ବଡ ବାବୁଙ୍କୁ ସବୁଠୁ ଅଧିକା ଦରକାର ଆମର, ଆମକୁ ତାଙ୍କୁ ନିହାତି ସାହାଯ୍ୟ କରିବାକୁ ହବ।
ଆରେ ବାବା, ଟିକେ ଶୁଣୁ।
ୟା ମାନେ ମୋହିନୀ ଏଇଠୁ ପଳେଇ ଯାଇ ରାଜକୁ ନେଇ ଲାଲ ଘାଟି ଯାଇଥିଲା, କିନ୍ତୁ ସେ ସେଠୁ ଗଲା କୁଆଡ଼େ? ଆଉ ଘରୁ ଯିବା ପୂର୍ବରୁ ସେ ମୋତେ ଯୋଉ ସନ୍ଦେଶ ଦେବା ପାଇଁ ଚାହିଁଲା, ସେଇଟା କ'ଣ? କିନ୍ତୁ ଯଦି ତାର ସନ୍ଦେଶ ସତ, ତାହେଲେ ମୋ ଘରେ ନାଗ ଆଉ ନାଗୁଣୀ କି? କିଛି ବୁଝା ପଡୁନି, ସତ ଆଉ ମିଛଟା କ'ଣ ଜାଣିବାକୁ ପଡ଼ିବ।
ହାୟ ହାୟ, ଆଉ ଇଏ ରେଡ୍ ଫେଡ୍ ଲୋକ ଆସିନାହାନ୍ତି ତ?
ଏଇ ଚୁପ୍ କର, ପାଗଳିଙ୍କ ଭଳିଆ କହୁଛି।
ଆନନ୍ଦ, ତମେ ଦେଖ ନା କିଏ।
ବସ୍, ବନ୍ଦ କର। କିଏ ତମମାନେ? ସିଧା ସିଧା କୁହ, ନହେଲେ ଏବେ ପୋଲିସ ଡାକିବି।
ଅଲେଖ ନିରଞ୍ଜନ, ଶାନ୍ତି ଆନନ୍ଦ ଶାନ୍ତି। ଇଏ ସମସ୍ତେ ମୋର ଶିଷ୍ୟ।
ଏଇ ସ୍ୱର?
ଇଏ କିଏ ସେ ଯାହାର ଶକ୍ତି ମୋତେ ଭିତରୁ ଥରେଇବା ପାଇଁ ବାଧ୍ୟ କରୁଛି ଆଜି?
କଣ ହେଲା ଆନନ୍ଦ, ମତେ ଚିହ୍ନି ପାରିଲନି? ଏତେ ବର୍ଷ ପରେ ମୁଁ ତମ ଘରକୁ ଆସିଛି, ତମେ ମତେ ନମସ୍କାର ବି କଲନି, ଭୁଲିଗଲ କି?
ଆପଣଙ୍କୁ କେମିତି ଭୁଲି ପାରିବି ଗୁରୁଦେବ? ଆପଣ ତ ଏ ଘର ରକ୍ଷକ, ମାର୍ଗଦର୍ଶକ ମୋର।
ଅଲେଖ ନିରଞ୍ଜନ।
ଏ ଘରର ସର୍କସ ଦେଖ, ଗୋଟିଏ ତାନ୍ତ୍ରିକ ଗଲା ଆଉ ଇଏ ଅନ୍ୟ ବାବା ଆସିଗଲା।
ଚୁପ୍ କରଲୋ ନେନା ପାଗେଳି, ଇଏ କୋଉ ବହୁତ ବଡ ସାଧୁ ଲାଗୁଛନ୍ତି।
ମମ୍ମି, କିଏ ଇଏ? ଆପଣ ତାକୁ ଜାଣିଛନ୍ତି କି?
ନା ନୀଲମ, ମୁଁ ବି ଆଜି ତାଙ୍କୁ ପ୍ରଥମ ଥର ଦେଖୁଛି।
ଆନନ୍ଦ, କିଏ ଇଏ?
ମୁଁ ସେଇ ଯିଏ ବହୁତ ବର୍ଷ ଆଗରୁ ତୋ ଘରକୁ ବଞ୍ଚେଇବା ପାଇଁ ସୁରକ୍ଷା କବଚ ତିଆରି କରିଥିଲି।
ଗୁରୁଦେବ, ଏତେ ବର୍ଷ ପରେ ଆପଣ ଏଠିକି ଆସିବାର କଷ୍ଟ କେମିତି କଲେ?
ଆନନ୍ଦ, ଯୋଉ ନାଗୁଣୀକୁ ଆମେ ବହୁତ ବର୍ଷ ଆଗରୁ ନିଜ ତାନ୍ତ୍ରିକ ଶକ୍ତି ଦ୍ୱାରା ଆୟତ୍ତ କରିଥିଲେ, ସେ କିଛି ମାସ ଆଗରୁ ସ୍ୱାଧୀନ ହୋଇ ପଳେଇ ଯାଇଛି।
କ'ଣ ଇଏ ଆପଣ କ'ଣ କହୁଛନ୍ତି ଗୁରୁଦେବ? ଏବେ 2 ମାସ ଆଗରୁ ଯେତେବେଳେ ଆପଣଙ୍କ ସହିତ ଦେଖା ହେଇଥିଲି, ଆପଣ କହିଥିଲେ କି ସେ ନାଗୁଣୀ ଏବେ ବି ଆପଣଙ୍କ କବଳରେ ଅଛି।
ଅସମ୍ଭବ। ମୁଁ ବିଗତ 5 ବର୍ଷ ହେଲା ତପ କରିବା ପାଇଁ ଯାଇଥିଲି, କାଲି ହିଁ ମଠକୁ ଫେରିଛି। ଆସୁ ଆସୁ ମତେ ମୋର ତାନ୍ତ୍ରିକ ବିଦ୍ୟାରୁ ଜଣାପଡ଼ିଲା ଯେ ସେଇ ନାଗୁଣୀ ସ୍ୱାଧୀନ ହୋଇ ପଳେଇ ଯାଇଛି। ମୁଁ ତୁରନ୍ତ ଏଠିକି ଆସିଗଲି।
ତା ମାନେ ଏ ନାଗୁଣୀ ଏବେ ମୋ ଘର ପରିବାର ପଛରେ ପଡ଼ିଯାଇଛି। ଇଏ ସେଇ ନାଗୁଣୀ ଯିଏ କିଛି ବର୍ଷ ପୂର୍ବରୁ ବି ଆସିଥିଲା।
ଏହାର ପରିଣାମ ବହୁତ ଖରାପ ହବ, କାହିଁକି ନା ନାଗୁଣୀର ଅଭିଶାପ କେବେ ଖାଲି ଯାଏ ନାହିଁ।
ତା ମାନେ ଏଇ ନାଗୁଣୀ ଏବେ ମୋ ଘର ପରିବାର ପଛରେ ପଡ଼ିଯାଇଛି।
ମାନେ ଏହାର ତନ୍ତ୍ରବିଦ୍ୟା ବହୁତ ପ୍ରଖର ଅଛି। ଆଉ ଯଦି ଇଏ ମୋର ସତ ଜାଣିଦେଲା, ତାହେଲେ ଇଏ ମତେ ବି ଛାଡ଼ିବନି। ଏମାନେ କୋଉ ନାଗୁଣୀ କଥା କହୁଛନ୍ତି? କିଏ ଇଏ ଯାହାକୁ ବନ୍ଦ କରିଥିଲେ ଆଉ ଏବେ ମୁକ୍ତ ହେଇଯାଇଛି?
ମୁଁ ତ ଯୌବନରେ ମୋଟେ ମରିବା ପାଇଁ ଚାହୁଁନି। ମୁଁ ତମକୁ କହିଥିଲି ନା, ମୋ ଗାଁରେ ନେଇ ମତେ ଛାଡ଼ିଦିଅ ବୋଲି।
ଆରେ ଅବସ୍ଥା ତ ମୋର ବି ଖରାପ ହଉଛି ଲୋ। ତୁ ଟିକେ ଚୁପ୍ ରହ, ଦେଖେ କଣ ହଉଛି କଥା, ତାପରେ କହିବୁ। ଚୁପ୍ ରହୁନୁ।
ଆନନ୍ଦ, ସେ ନାଗୁଣୀ ସ୍ୱାଧୀନ ଅଛି, ଆଉ ସେ କୋଉ ବି ରୂପରେ ତମ ଘରକୁ ପଶିବାର ପ୍ରୟାସ ନିଶ୍ଚୟ କରିବ।
ତୋ ଘରେ ଇଚ୍ଛାଧାରୀ ନାଗ ନାଗୁଣୀ ଅଛନ୍ତି। ଗୁରୁଦେବ, ଆପଣ ମୋ ସହିତ ଆସନ୍ତୁ, ଆପଣ କିଛି ଦେଖିବାର ଅଛି।
ଦେଖିବାର ଅଛି? କଣ ଦେଖିବାର ଅଛି?
ଗୁରୁଦେବ, ଆପଣ ଆସନ୍ତୁ ତ, ତମେ ସମସ୍ତେ ଏଇଠି ଥିବ, ଆପଣ ମୋ ସହିତ ଆସନ୍ତୁ, ଆସନ୍ତୁ।
ହେ ଭଗବାନ, ଏ ଘରେ ଏସବୁ ଚାଲିଛି କଣ? କୋଉ ନାଗୁଣୀ ଇଏ? କୋଉ ବାବା? କାହା କଥା ଚାଲିଛି? କାହାକୁ ବନ୍ଦୀ କରି ରଖିଥିଲେ? କିଛି ହେଲେ ବୁଝି ହଉନି। ହେ ଭଗବାନ, ମୋ ପରିବାରକୁ ରକ୍ଷା କରିବ। ଏଥିରେ ବିପଦ ମୋ ଉପରେ ବି ଅଛି। ମତେ ୟାଙ୍କ ପଛରେ ଯାଇ ଦେଖିବାକୁ ପଡ଼ିବ ଯେ ପ୍ରକୃତ କଥା କଣ।
ଆସନ୍ତୁ ଗୁରୁଦେବ।
ଅଲେଖ ନିରଞ୍ଜନ, ଅଲେଖ। ଇଏ କେମିତି ଉପସ୍ଥିତି ଅନୁଭବ ହେଉଛି ମତେ? ଆନନ୍ଦ, ଯୋଉ ଶକ୍ତିର ଏଇଠି ବାସ ଅଛି ତା ପାଖରେ ଅପାର ଶକ୍ତି ଅଛି, ତନ୍ତ୍ର ବିଦ୍ୟା ଅଛି, ମାୟା ଜାଲର ଜ୍ଞାନ ରହିଛି। କିନ୍ତୁ ତମେ ଚିନ୍ତା କରନି, ମୋ ଶକ୍ତି ଆଗରେ ତାର କିଛି ତୁଳନା ନାହିଁ। ଏବେ ଏକଥା କୁହ ଯେ ମତେ ଏଠି କାହିଁକି ଡାକିଛ?
ଗୁରୁଦେବ, ଏଇଟା ଦେଖନ୍ତୁ, ଇଏ କେମିତିକା ସନ୍ଦେଶ? ଆଉ ସେଇଠି ଦେଖନ୍ତୁ, ଏମିତି ଲାଗୁନି କି ସେଇଠି ଆଉ କିଛି ଲେଖାଥିଲା ଆଉ ତାକୁ ଲିଭେଇ ଦିଆଯାଇଛି?
ଏମିତି ହିଁ ତ ଲାଗୁଛି। କିନ୍ତୁ ଏ ରୁମଟି କାହାର? କଣ ସେ ଜାଣିନି ଯେ କଣ ଆଉ କେମିତି ହେଇଛି?
ଗୁରୁଦେବ, ଏଇ ରୁମ୍ ହେଉଛି ମୋ ଭଉଣୀର। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଯେତେବେଳେ ମୁଁ ଏ ସନ୍ଦେଶ ଦେଖିଲି, ସେତେବେଳେ ମୋ ଭଉଣୀ ସେ ଜାଗା ଛାଡ଼ି ଆଉ କୋଉଠି ଥିଲା। ଆଉ ହଠାତ୍ ସେ ଜାଗାରୁ ସେ କୁଆଡ଼େ ଉଭା ନେଇଗଲା, କୁଆଡ଼େ ଗଲା ଆମକୁ ଜଣା ନାହିଁ। ମୁଁ ତାକୁ ଆମର ସାହାଯ୍ୟ କରିବା ପାଇଁ ଆଣିଥିଲି ସେଇ ଇଚ୍ଛାଧାରୀ ନାଗୁଣୀରୁ, କିନ୍ତୁ କେଜାଣି ସେ ଏବେ କୁଆଡ଼େ ଚାଲିଗଲା।
ଘରେ ଇଚ୍ଛାଧାରୀ ନାଗ ନାଗୁଣୀ ଅଛନ୍ତି। ଏ ସନ୍ଦେଶ ଆନନ୍ଦ ଠାକୁରଙ୍କୁ କିଏ ପଠେଇଛି? ଏ ଘରେ ତ ରାଜ ଆଉ ମୁଁ ହିଁ ଇଚ୍ଛାଧାରୀ ନାଗ ନାଗୁଣୀ। ଯଦି ମୋ ସତ ଆନନ୍ଦ ବାବୁଙ୍କ ଆଗକୁ ଆସିଗଲା, ତାହେଲେ ମୋ ଖେଳ ଆରମ୍ଭ ହେବା ଆଗରୁ ହିଁ ସରିଯିବ।
କ'ଣ ହେଲା ଗୁରୁଦେବ? କ'ଣ ଲାଗୁଛି ଆପଣଙ୍କୁ? ଏଇ ସନ୍ଦେଶ ସତ ନା କେହି ମତେ ଡରାଇବା ପାଇଁ ଏସବୁ କରୁଛି?
ଆନନ୍ଦ, ସତ ତ ଏଇଆ ଯେ ତମ ଘରେ ବହୁତ ଗଭୀର ସଙ୍କଟ ବ୍ୟାପିଛି। ଯାହା କିଛି ବି ଲେଖା ହେଇଛି ସବୁ ସତ। ଯୋଉ ନାଗୁଣୀକୁ ଆମେ ବହୁତ ବର୍ଷ ଆଗରୁ ଧରିଥିଲେ, ସେଇଟା ତୁମ ଭଉଣୀ ତୁମକୁ କହିବା ପାଇଁ ଚେଷ୍ଟା କରୁଛି ଯେ ସେଇ ସ୍ୱାଧୀନ ଏଇଠି କୋଉଠି ତୁମ ଘରେ ବୁଲୁଛି।
ଏହାର ଅର୍ଥ ସେ ସେଇ ତାନ୍ତ୍ରିକ ଯିଏ ଏତେ ବର୍ଷ ପର୍ଯ୍ୟନ୍ତ ଶିବାନୀକୁ ନିଜ ମନ୍ତ୍ର ଦ୍ୱାରା ବନ୍ଦୀ କରି ରଖିଥିଲା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମତେ ଆପଣଙ୍କ ସହିତ ବହୁତ ଜରୁରୀ କଥା ହେବାର ଅଛି ଗୁରୁଦେବ। ଆପଣ ଅଛନ୍ତି କୋଉଠି? କିଛି ତ ଉତ୍ତର ଦିଅନ୍ତୁ ଗୁରୁଦେବ, କିଛି ତ କୁହନ୍ତୁ ପ୍ଲିଜ, କିଛି ଉତ୍ତର ଦିଅନ୍ତୁ। ଏବେ ମୁଁ କଣ କରିବି? ଏବେ ମୁଁ ମୋ ରାଜକୁ କେମିତି ସୁରକ୍ଷିତ ରଖିବି ଗୁରୁଦେବ, କେମିତି?
ତମେ ଏତେ ଚିନ୍ତିତ କଣ ପାଇଁ ଲାଗୁଛ?
ପ୍ରିୟା, ମୁଁ ସକାଳଠାରୁ ଗୁରୁଦେବଙ୍କ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଦେଖ ନା, ତାଙ୍କର କିଛି ବି ଉତ୍ତର ଆସୁନି। ରାଜକୁ ସୂତା ଦେବାର 24 ଘଣ୍ଟା ହବାକୁ ଯାଉଛି। ଏବେ ସେ ଯେକୌଣସି ମୁହୂର୍ତ୍ତରେ ଅସୁରକ୍ଷିତ ହେଇପାରନ୍ତି ପ୍ରିୟା। ଆଉ ଦେଖ ନା, ଗୁରୁଦେବ କହିଥିଲେ ଯେ ସେ ଆଗାମୀ 24 ଘଣ୍ଟା ଭିତରେ କିଛି ନା କିଛି ଉପାୟ ବାହାର କରିବେ, କିନ୍ତୁ ଦେଖ ନା ପ୍ରିୟା, ତାଙ୍କର କିଛି ବି ଉତ୍ତର ଆସୁନି। ଏବେ ମୁଁ କଣ କରିବି?
ତମେ ପ୍ଲିଜ ଆଗ ଶାନ୍ତ ହେଇଯାଅ। ହେଇପାରେ କି ଗୁରୁଦେବ ନିଜର କୋଉ ସାଧନାରେ ବ୍ୟସ୍ତ ଥିବେ କିମ୍ବା ସେ ରାଜ ପାଇଁ କିଛି ଉପଚାର ଖୋଜୁଥିବେ। ଦେଖିବ, ଗୁରୁଦେବ କିଛି ନା କିଛି ରାସ୍ତା ଅବଶ୍ୟ ବାହାର କରିବେ।
ନାଇଁ ପ୍ରିୟା, ତୁ ବୁଝିପାରୁନୁ। ଯେବେଠୁ ପିଇସି ନାନୀ ରାଜ ଉପରେ ପ୍ରହାର କରିଛନ୍ତି, ସେବେଠାରୁ ମୁଁ ଶାନ୍ତିରେ ବସିପାରିବି ନାହିଁ। ପ୍ରିୟା, ତୁ ଜାଣିଛୁ, ରାଜ ଏବେ ସେଇ ଘରେ ଅସୁରକ୍ଷିତ। ଏଇ ସମୟରେ ସେ ଶତ୍ରୁମାନଙ୍କ ମଝିରେ ଅଛନ୍ତି। ଆଉ ତୁ ଜାଣିଛୁ, ରାଜଙ୍କର ଏବେ ତାଙ୍କ ନିଜ ଉପରେ ନିୟନ୍ତ୍ରଣ ନାହିଁ।
କଥାଟା ତ ଅସୁବିଧାର ଶିବାନୀ।
ମତେ ରାଜଙ୍କ ଉପରେ ନଜର ରଖିବାକୁ ପଡିବ, ମତେ ତାଙ୍କର ସୁରକ୍ଷା କରିବାକୁ ପଡିବ।
ଠିକ ଅଛି ଶିବାନୀ, ତମେ ରାଜ ପାଖକୁ ଯାଅ ଆଉ ମୁଁ ଗୁରୁଦେବଙ୍କ ସହିତ ସମ୍ପର୍କ କରିବା ପାଇଁ ଆଉଥରେ ଚେଷ୍ଟା କରୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିନ୍ତୁ ଗୁରୁଦେବ, ଏବେ ଆମେ କେମିତି ଜାଣିବା ଯେ ନାଗ ନାଗୁଣୀ କିଏ?
ଜଣା ପଡ଼ିବ, ନିଶ୍ଚୟ ଜଣା ପଡ଼ିବ। ଯେତେବେଳେ ଭୋଳା ବାବାଙ୍କ ଡମ୍ବରୁ ବାଜିବ, ତେବେ ସମସ୍ତ ସତ କଥା ଖୋଲିବ। ଅଲେଖ ନିରଞ୍ଜନ। ଅଲେଖ ନିରଞ୍ଜନ।
ଗୁରୁଦେବ, ଇଏ କ'ଣ?
ଏଇଟା 17 ଗୋଲ, 17।
ଗୁରୁଦେବ, ଏ ଦ୍ୱିତୀୟ ଗୋଲ?
ଏଇ ଦୁଇ ଗୋଲ ନିଜର ପରିପୂରକ। ଗୋଟିଏ ଗୋଲ ଏଇଠି ରହିବ, ଆଉ ଗୋଟିଏ ଗୋଲ ଘରର ସବୁ ସଦସ୍ୟଙ୍କ ଉପରକୁ ଯିବ। ଆଉ ଯୋଉ ସଦସ୍ୟଙ୍କ ଉପରକୁ ଯିବ, ତାଙ୍କର ସତ୍ୟତା ଦେଖାଯିବ। ଆଉ ଯଦି ତାଙ୍କ ଭିତରୁ କେହି ନାଗ ନାଗୁଣୀ ଥିବେ, ଏଇ ଗୋଲ ସତ୍ୟତା କହିବନି। ଏଇ ଗୋଲ ତାଙ୍କ ଉପରେ ଫାଟିବ ଆଉ ତାକୁ ବନ୍ଦୀ କରିନେବ। ଅଲେଖ ନିରଞ୍ଜନ।
ଯଦି ଏ ଗୋଲ ମୋ ମୁଣ୍ଡରେ ଫାଟିଗଲା, ତାହେଲେ ମୋ ସତ ସମସ୍ତଙ୍କ ଆଗକୁ ଆସିଯିବ। ଏଇ ଗୋଲର ସବୁଠାରୁ ପାଖରେ ତ ମୁଁ ଅଛି।
ଅଲେଖ ନିରଞ୍ଜନ।
ବଞ୍ଚିଗଲି। କିନ୍ତୁ ରାଜ କୋଉଠି ଅଛି? ମତେ ତାକୁ ରକ୍ଷା କରିବାକୁ ହବ, କାହିଁକି ନା ଯଦି ରାଜ ଧରା ପଡ଼ିଗଲା ତାହେଲେ ସେ ନାଗାର୍ଜୁନ ହେଇପାରିବନି। ଆଉ ଯଦି ସେ ନାଗାର୍ଜୁନ ନ ହେଇପାରିବ ତାହେଲେ ମୁଁ ନାଗରାଣୀ କେମିତି ହେଇପାରିବି? ନା, ମୁଁ ମୋ ସ୍ୱପ୍ନ ଭାଙ୍ଗିବା ପାଇଁ ଦେବିନି।
ଦିଦି, ଭାଇନା ସେତେବେଳଠୁ ସେ ତାନ୍ତ୍ରିକ ସହିତ କଣ କରୁଛନ୍ତି?
ନୀଲମ, ମତେ ତ ଏବେ ଏମିତି ଲାଗିଲାଣି ଯେ ଘରେ ଆମେ ସମସ୍ତେ ହଉଛୁ ବାହାର ଲୋକ। କିଛି ଜଣା ପଡୁନି କେବେ କଣ ହେଇଯାଉଛି ଏଠି।
ଦିଦି, ମମି ଠିକ କଥା କହୁଛନ୍ତି। ଆଉ ମତେ ବି ଏମିତି ଲାଗୁଛି ଆଜିକାଲି ଭାଇନା ଆମକୁ କିଛି ନା କିଛି ଗୋଟେ ଲୁଚଉଛନ୍ତି। ହଁ,
ମତେ ଆଗରୁ ହିଁ କିଛି ନା କିଛି ଅଜବ ଲାଗୁଥିଲା। ମତେ ତ ସେତେବେଳେ ସନ୍ଦେହ ହେଉଥିଲା ଯେତେବେଳେ ମୁଁ ବହୁତ ମନା କଲା ପରେ ବି ଆନନ୍ଦ ମୋହିନୀକୁ ଏ ଘରକୁ ଆଣିଥିଲା। ଆନନ୍ଦ ମୋ କଥା ଶୁଣେ କେବେ ଯେ?
ମହାଦେବ କରନ୍ତୁ ଗୁରୁଦେବ ପ୍ରକଟ ହବା ଆଗରୁ ରାଜଙ୍କ ଉପରେ କୌଣସି ବି ବିପଦ ଯେମିତି ନ ଆସୁ।
ଏବେ ପୁଣି ଇଏ କୋଉ ବିପଦ ଆସିଗଲା ଲୋ ଦିଦି?
ଓ ମାଇ ଗଡ୍, ଇଏ ତ ଆମ ପାଖକୁ ଆସୁଛି।
ଏ ଘରେ ପ୍ରକୃତରେ ଚାଲିଛି କଣ ନୀଲମ?
ମୁଁ ଜାଣିନି ମମି, ମୋ ପାଖରେ ବି କେବଳ ପ୍ରଶ୍ନ ହିଁ ଅଛି। ମହାଦେବ ଆମ ସମସ୍ତଙ୍କୁ ରକ୍ଷା କରିବ।
ଏଥର ବାବା ସେଇ ନାଗୁଣୀକୁ ଛାଡ଼ିବେନି। ଏଥର ସେଇ ନାଗୁଣୀର ରହସ୍ୟ ଖୋଲିଯିବ।
ଇଏ ତ ମୋର ଶଳା।
ଏ ନାଗ ନୁହେଁ।
ସେ ମୋର ମା।
ଇଏ ବି ନୁହେଁ।
ଇଏ ମୋର ପତ୍ନୀ।
ଇଏ ବି ନାଗୁଣୀ ନୁହେଁ।
ଏଟା କଣ? ଆଉ ଏଟା କଣ ଚାଲିଛି? ଇଏ ତ ଯାଦୁର ଗୋଲ ଜଣା ପଡୁଛି। ଏବେ ଆନନ୍ଦ ଠାକୁର କଣ ଚାହୁଁଛି?
ଆଗ ପିଇସି ନାନୀ ଉଭାନ ହେଇଗଲେ, ଆଉ ଏବେ ପନ୍ସିଲ ଭଳି ବାବାଙ୍କ ଏ ଘରେ ଠିକଣା ହେଇଗଲାଣି। ଆଉ ଇଏ ଲାଲ ଗୋଲ, ଇଏ ଆମ ଉପରେ ଆଉ ଯାଦୁ କରୁନି ତ?
ଛାଡ଼ିଦେ ତାକୁ ଦୁଷ୍ଟ, ଆଜି ତୋର ଖେଳ ଶେଷ।
ପଞ୍ଚଶିଳା ବାବା, ସେ ତାନ୍ତ୍ରିକ, ସେ ପୁଣି ଫେରି ଆସିଛି। ଏବେ ମୁଁ ଆଉ ଥରେ ତା ଶକ୍ତିରୁ କେମିତି ରକ୍ଷା ପାଇବି?
ପୁଣି ଥରେ ସେସବୁ ସାପର କାତି ପୁଣି ଆସିଲା। ହେ ମହାଦେବ, ଯଦି ଆପଣ ମତେ ଏଇ ସାପର ରୂପ ଦେଇଛନ୍ତି ତାହେଲେ ମତେ କହିଦଉନାହାନ୍ତି କାହିଁକି ଯେ କି କାମ ଏମିତି ଅଛି, କାହାର ଅଧା କାମ ମତେ ଏବେ ପୁରା କରିବାର ଅଛି। ମତେ କିଛି ତ କହିଦେଇଥାନ୍ତେ, କିଛି ତ ସଂକେତ ଦେଇଥାନ୍ତେ ଯେ କୋଉ କାମ ବାକି ଅଛି ମୋ ଦ୍ୱାରା ହବାକୁ।
ଏସବୁ ଯାହା ଭିତରେ ହଉଛି ତାହା ଠିକ୍ ହଉନାହିଁ। ଏଇ ଉପାୟ ଦ୍ୱାରା ଆମ ନାଗ ନାଗୁଣୀଙ୍କ ସତ୍ୟତା ସମସ୍ତଙ୍କ ସାମ୍ନାକୁ ଚାଲି ଆସିପାରେ। ଏବେ ତ ସେ ସୂତା ବାନ୍ଧିବାର 24 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ୟାର ଅର୍ଥ ରାଜ ବିପଦରେ ଅଛନ୍ତି। ଯଦି ପଞ୍ଚଶୀଳ ବାବାଙ୍କ ସେ ଉପାୟ ରାଜକୁ ଧରି ପକେଇଲା ତାହେଲେ? କିନ୍ତୁ ମୋ ପାଇଁ ବି ତ ଭିତରକୁ ଯିବାଟା ବିପଦପୂର୍ଣ୍ଣ ହେଇଯିବ। ତାହେଲେ ମୁଁ ରାଜକୁ କେମିତି ବଞ୍ଚେଇବି? ହେ ମହାଦେବ, ମୋ ରାଜଙ୍କର ରକ୍ଷା କରନ୍ତୁ।